ପ୍ରେଜ୍ ଦ ଲର୍ଡ, ଜୟ ମସିକି। ଆଜିର ଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆହୁରି ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ ମଧ୍ୟ ଜଣାଇବେ। ଆଜି ମୁଁ ଏଇ ବାକ୍ୟ ଉପରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କିଛି କରିବା। ହାଲେଲୁୟା। ଧନ୍ୟବାଦ ପ୍ରଭୁ ଈଶ୍ୱର, ମହାଶୟ ପବିତ୍ର ପିତା, ଯେତେ ମାନଙ୍କର ଭଲ ରଖିଲେ ପ୍ରଭୁ, ମୋତେ ଏଇ ବାକ୍ୟ କହିବା ପାଇଁ ପ୍ରଭୁ ତମେ କଥା କହିଲେ ପ୍ରଭୁ ଯୀଶୁ, ସେଥିପାଇଁ ପ୍ରାର୍ଥନା କରୁଛି। ବାକ୍ୟକୁ ଆଶୀର୍ବାଦ କର, ମୋତେ ମଧ୍ୟ ସରଳ ଭାବରେ କହିପାରିବି ପ୍ରଭୁ, ଆମେ ସଙ୍ଗରେ ବୋଲି ପ୍ରାର୍ଥନା ମାଗୁଛି, ଆମେନ୍। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଗୋଟେ ବାକ୍ୟ ନେଇକି ଆସିଛି, ଗୀତ ସଂହିତା 91 ଆଉ 3ରୁ 11 ପର୍ଯ୍ୟନ୍ତ। ଆସନ୍ତୁ ଆମମାନେ ଦେଖିବା କ'ଣ ଲେଖା ଅଛି। କାରଣ ସେ ତୁମ୍ଭକୁ ବାଧ୍ୟର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ ଓ ତାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। ହାଲେଲୁୟା। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ପ୍ରଭୁ କହୁଛନ୍ତି, କାରଣ ସେ ତୁମ୍ଭକୁ ବ୍ୟଧର ଫାନ୍ଦର ଓ ସର୍ବନାଶ ମହାମାରୀରୁ ରକ୍ଷା କରିବେ। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏଇଠି ଆମମାନଙ୍କୁ ଯେତେ ମହାମାରୀ ଆସିଛି, କେତେ ବିପଦ ଆସୁଛି, କେତେ ସଙ୍କଟ ଆସୁଛି, ପ୍ରଭୁ ଆମମାନଙ୍କୁ ସେଠି ଆମକୁ ରକ୍ଷା କରୁଛନ୍ତି। ଆଉ କେତେ ମହାମାରୀ ଆସିଲା, କେତେ କ'ଣ ଆସିଲା, କେତେ ପ୍ରଭୁ ଆମମାନଙ୍କୁ ରକ୍ଷା କରିକି ଆମମାନଙ୍କୁ ରଖିଲେ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭକୁ ଆଶ୍ରୟ ଦେବେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଏଇଠି ମୋତେ ପ୍ରଭୁ ବହୁତ ସୁନ୍ଦର ବାକ୍ୟ କହିଛନ୍ତି। ଆଉ ଆମମାନଙ୍କୁ ତାଙ୍କ କୂଳକୁ ସେ ନେବେ ଆଉ ତାଙ୍କ ଡେଣା ତଳେ, ଯେମିତି ଆଉ ଆପଣମାନେ ଜାଣିଥିବେ, ତାଙ୍କ କୂଳକୁ ଆମମାନଙ୍କୁ ଆବରେଇକି ନେବେ। ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଙ୍କ ସତ୍ୟତା ଢାଲ ଓ ଫଳ ସ୍ୱରୂପ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ପ୍ରଭୁ ଭଲ ପାଆନ୍ତି, ଆମମାନଙ୍କୁ ପ୍ରଭୁ ସ୍ନେହ କରନ୍ତି। ତୁମ୍ଭେ ରାତ୍ରିର ହ୍ରାସ କିମ୍ବା ଦିବସରେ ଉଡ଼ନ୍ତା ତୀର, ବିନାଶକ ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏଇଟା ଆମମାନଙ୍କୁ କହୁଛନ୍ତି, ମହାମାରୀ ହଉ କିମ୍ବା ଆଉ ଅନେକ ବିନାଶ ହଉ, ସଂହାର ହଉ, ଭୀତ ହେବ ନାହିଁ, ମାନେ ଭୟ କରିବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଭୟ କରିବା ନାହିଁ। ଯଦି ଆମେମାନେ ପ୍ରଭୁଙ୍କୁ ଜାଣିଅଛୁ, ତ ଆମେମାନେ କେବେ ବି ଭୟ କରିବା ଆବଶ୍ୟକ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ପ୍ରାର୍ଥନା କରିବା, ଆମେମାନେ ପ୍ରଭୁଙ୍କ ପାଖକୁ ଯିବା, ଆମେମାନେ ପ୍ରଭୁଙ୍କ ବିଷୟ ଜାଣିବା ପାଇଁ ଆମେମାନେ ଚିନ୍ତା କରିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାଖରେ ଅୟୁତ ଅୟୁତ ଲୋକ ପଡ଼ିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପାଖରେ ଶହ ଶହ ଲୋକ, ଦକ୍ଷିଣରେ ଦକ୍ଷିଣ ମାନେ ଅୟୁତ ଅୟୁତ କୋଟି କୋଟି ଲୋକ ଆମମାନଙ୍କ ପାଖରେ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେ ରୋଗ ଆସେ, ଯେତେ ବିପଦ ଆସେ, ଯେତେ ସଙ୍କଟ ଆସିଥାଉ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକ ବିପଦରେ ପଡ଼ିଥିଲେ ମଧ୍ୟ ଆମମାନଙ୍କୁ ସେଇଟା ଆସିପାରିବ ନାହିଁ। ମୋର ଏଇଟା କହିବାର ଅର୍ଥ କାରଣ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରିବା, ଆମମାନେ ପ୍ରଭୁଙ୍କୁ ଜାଣିବା, ହଁ, ଆମମାନେ ସତ୍ୟ ପରମେଶ୍ୱର କ'ଣ ଆମେ ଜାଣିବା ନିହାତି ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ହେଉଛନ୍ତି ଜୀବିତ। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେ ରୋଗ ଆସିବ, ଯେତେ କ'ଣ ବିପଦ ଆସିଲେ ମଧ୍ୟ ଆମମାନଙ୍କ ପାଖକୁ ସେ ବିପଦ, ସେ ଅସୁବିଧା କେବେ ଆସିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୁମ୍ଭେ କେବଳ ସୁରକ୍ଷାରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କ ପ୍ରତିଫଳ ଦେଖିବ। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଏଠି ସୁନ୍ଦର ବାକ୍ୟ ଲେଖା ଅଛି, ତୁମ୍ଭେ କେବଳ ସୁଚକ୍ଷୁରେ ନିରୀକ୍ଷଣ କରିବ। ତୁମ୍ଭେ କେବଳ ଆଖିରେ ତମେ ଦେଖିବ, ଦୁଷ୍ଟମାନେ କ'ଣ, ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ। ଦୁଷ୍ଟମାନେ ଯେଉଁମାନେ ଯେଉଁ ଖରାପ ବ୍ୟବହାର କରୁଛନ୍ତି, ଯେଉଁମାନେ ଯେଉଁ କିଛି ବୁଝିପାରୁନାହାନ୍ତି, ନିଶା ଦ୍ରବ୍ୟ କରିକି ଅନେକ ଲୋକମାନଙ୍କୁ ହତ୍ୟା କରୁଛନ୍ତି, ଅନେକ ଲୋକମାନଙ୍କୁ ମାରି ଦେଉଛନ୍ତି, ଅନେକ ଝିଅମାନଙ୍କୁ ବିପଦରେ ପକାଉଛନ୍ତି, ସେମାନଙ୍କୁ ଦେଖିବ, ପ୍ରଭୁ ମାନଙ୍କୁ କହୁଛନ୍ତି।
ଦୁଷ୍ଟମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ସଚ୍ଚା ପରମେଶ୍ୱରକୁ ଜାଣିବା ନିହାତି ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ହଁ, ସମସ୍ତେ ଭାବନ୍ତି ନାହିଁ ଆମର ଭଗବାନ ବଡ଼, ଆମର ଭଗବାନ ମହାନ ବୋଲି ଭାବନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ କିଏ କାହାର ଧର୍ମ, କିନ୍ତୁ ମୁଁ କହିବି ଆମମାନଙ୍କ ପରମେଶ୍ୱର ହେଉଛନ୍ତି ଜିନ୍ଦା ପରମେଶ୍ୱର, ଆମମାନଙ୍କ ପରମେଶ୍ୱର ହେଉଛନ୍ତି ଜୀବିତ ପରମେଶ୍ୱର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋହର ଆଶ୍ରୟ। Hallelujah, hallelujah. ଦେଖନ୍ତୁ, କେବଳ କିଛି ନୁହେଁ, ପ୍ରଭୁ ଆମମାନଙ୍କର ଆଶ୍ରୟ। କେବଳ ପ୍ରଭୁ ଯଦି ଆମମାନଙ୍କ ସାଙ୍ଗରେ ନଥାନ୍ତି, ପ୍ରଭୁ ଯଦି ଆମମାନଙ୍କ ସାଙ୍ଗରେ ରହିବେ ନାହିଁ, ତାମାନେ ଆମେ କ'ଣ ହେବା? ଅସୁବିଧାରେ ପଡ଼ିବ। ଯାହା ଆବଶ୍ୟକ ଜିନିଷ ଆମେ ପାଇପାରିବା ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରାର୍ଥନା କରିବା, ବିଶ୍ୱାସ ସହିତ ଆମେ ପ୍ରାର୍ଥନା କରିବା। ମୁଁ ଆଗ ବାକ୍ୟରେ ମଧ୍ୟ କହି ଆସିଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୁଁ ତ ଜାଣିପାରିବି ନାହିଁ କି ଜାଣିପାରୁନାହିଁ। ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ ମୁଁ ସେଇଟା ଜାଣିପାରୁନାହିଁ। କିନ୍ତୁ ମୁଁ ଏଇ ବାକ୍ୟ କହିକି ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ସଚ୍ଚା ପରମେଶ୍ୱରଙ୍କୁ ଆମେ ଜାଣିବା, ପ୍ରାର୍ଥନାରେ ବଢ଼ିବା, ବାକ୍ୟରେ ବଢ଼ିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିଅବା କୌଣସି ମାରି ଓ ତମ୍ବୁ ନିକଟକୁ ଆସିବ ନାହିଁ। ହାଲେଲୁୟା। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବହୁତ ସୁନ୍ଦର ବାକ୍ୟ ଲେଖା ହେଇଛି। ଆମମାନଙ୍କୁ ଯେ କୌଣସି ବିପଦ ଆମମାନଙ୍କ ପାଖକୁ ଆସିବ ନାହିଁ କି ଆମମାନଙ୍କ ଜୀବନରେ ଘଟିବ ନାହିଁ। କାହିଁକି ଘଟିବନି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ? କେବଳ ପରମେଶ୍ୱର ପିତା ଆମମାନଙ୍କ ସଙ୍ଗରେ ଅଛନ୍ତି। ଆମେ ତାଙ୍କୁ ବିଶ୍ୱାସ କରିଥାଉ, ଆମେ ତାଙ୍କୁ ବିଶ୍ୱାସ କରିଥାଉ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଦିନମାନଙ୍କରେ ଆଜିଠୁ ଆମେ ପ୍ରଭୁଙ୍କୁ ପାଖକୁ ଆସିବା, ପ୍ରଭୁଙ୍କୁ ବିଶ୍ୱାସ କରିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ହାଲେଲୁୟା। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସବୁ ଗତିରେ, ବାହାରକୁ ଯିବାରେ ହଉ, ଭିତରକୁ ଆସିବାରେ, ସବୁ କ୍ଷେତ୍ରରେ, ସବୁ ବିଷୟରେ ପ୍ରଭୁ ଆମମାନଙ୍କ ପାଖରେ କ'ଣ ପଠେଇବେ? ସ୍ୱର୍ଗଦୂତମାନଙ୍କୁ ସେ ଆମମାନଙ୍କ ପାଖକୁ ପଠାଇବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗଦୂତ ଆମମାନଙ୍କ ପାଖକୁ ପଠାଇବେ ରକ୍ଷା କରିବା ପାଇଁ, ରକ୍ଷା କରିବା ପାଇଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟେ ବିଷୟ କହିକି ମୁଁ ଶେଷ କରିବା ପାଇଁ ଚାହୁଁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ପ୍ରଭୁଙ୍କୁ ବିଶ୍ୱାସ କରିବା, ଆମେମାନେ ପ୍ରଭୁଙ୍କ ପାଖକୁ ଯିବା, ଆମେ ପଛକୁ ହଟିବା ନାହିଁ। ଅନେକ ଲୋକ ଅଛନ୍ତି, ପ୍ରଭୁଙ୍କୁ ଜାଣିକି ମଧ୍ୟ ସେମାନେ ପଛକୁ ଫେରୁଛନ୍ତି। ତାଙ୍କର ପରିସ୍ଥିତି କ'ଣ ହେଉଛି ଆପଣମାନେ ଜାଣୁଥିବେ। ଯଦି ଆମମାନେ ହାତରେ ମଳି ଲାଗିଥିବ, ଗୋଡ଼ରେ ମଳି ଲାଗିଥିବ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ହାତ ଧୋଇବା ନିହାତି ସାବୁନରେ ଧୋଇବା ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେମିତି ଆମେ ସାବୁନରେ ହାତ ଧୋଉଛୁ, ଘଷି ଘଷି ଧୋଉଛୁ, ମଳି ନ ଯିବା ଯାଏଁ, ଅସନା ଯାହା ବି ଲାଗିଥିବ ସେଇଟା ନ ଯିବା ଯାଏଁ ଆମେ ସାବୁନ ଲଗେଇ ଲଗେଇ ଆମେ ଧୋଇଥାଉ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମିତି ଆମମାନେ ବି ପ୍ରଭୁଙ୍କ ସାଙ୍ଗରେ ରହିବା, ପ୍ରଭୁଙ୍କ ସାଙ୍ଗରେ ରହିକି ଆମେ ପ୍ରଭୁଙ୍କ ବାକ୍ୟରେ ଚାଲିବା ଆବଶ୍ୟକ। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ପାଇଁ ଆମମାନେ ଆମ ଜୀବନ ଦେବା ଆବଶ୍ୟକ। ପ୍ରଭୁ ଆମମାନଙ୍କ ପାଇଁ ଜୀବନ ଦେଇଛନ୍ତି। ପ୍ରଭୁ ଆମମାନଙ୍କ ପାଇଁ ଜୀବନ ଦେଇ କ୍ରୁଶରେ ଚଢ଼ିଛନ୍ତି, ତାଙ୍କ ଜୀବନ ସେଇଠିକି ଦେଇଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେମିତି ଆମେ ମଳିଆକୁ ସାବୁନରେ ଧୋଉଛୁ, ସେଭଳି ଆମମାନ ମନକୁ ନିର୍ମଳ କରିକି ପ୍ରଭୁଙ୍କ ପାଖକୁ ଯିବା ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କୁ ଜାଣିଥିବା ମଣିଷ ଭଳିଆ ଆମେ ରହିବା ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଖାଲି ନାମଧାରୀ ଖ୍ରୀଷ୍ଟିଆନ, ଖାଲି ନାମଧାରୀ ପ୍ରଭୁଙ୍କୁ ଜାଣିଛୁ, ସେଟା କେବେ ବି ହେବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କୁ ଜାଣିଛୁ ତ ସଚ୍ଚା ପରମେଶ୍ୱରକୁ ଜାଣିବା ଆବଶ୍ୟକ। ସଚ୍ଚା ପରମେଶ୍ୱରକୁ ଜାଣିବା ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜିଠୁ ଆମମାନେ ପ୍ରଭୁଙ୍କୁ ଜାଣିଛୁ କହିଲେ ପ୍ରଭୁଙ୍କ ବାକ୍ୟକୁ ଯିବା, ପ୍ରଭୁଙ୍କ ବାକ୍ୟ ଶୁଣିବା, ଚର୍ଚ୍ଚ ଯିବା। ଅନେକ ଲୋକ ଅଛନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚର୍ଚ୍ଚ ଯିବା ଟାଇମ୍ରେ, ଚର୍ଚ୍ଚ ରବିବାର ଦିନ ମୁଁ ଆଜି ଚିକେନ୍ ଆଣିଲି, ମୁଁ ଚିକେନ୍ ଖାଇକି ରହିବି, ମୁଁ ଚର୍ଚ୍ଚ ଯିବି ନାହିଁ। ମୋର ଆଜି ସିଆଡ଼େ କାମ ପଡ଼ିଲା, ମୁଁ ଆଜି ଚର୍ଚ୍ଚ ଯିବି ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କେବେ ବି ଆମେମାନେ ଏଇ ମନ, ଏଇ ହୃଦୟ କେବେ ବି ଆମେମାନେ ରଖିବା ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ରବିବାର ଦିନ କେବଳ ପ୍ରଭୁଙ୍କ ମହିମା, ଆରାଧନା, ପ୍ରଶଂସା କରିବା ପାଇଁ ଆମେମାନେ ଆଗ୍ରହ ହେବା ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହା ହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଯାହା ପ୍ରାର୍ଥନାର ଆବଶ୍ୟକ ପ୍ରଭୁ ଆମମାନଙ୍କୁ ପୁରା କରିବେ। ଯାହା ବି ମାଗିଅଛୁ ପ୍ରଭୁ ଆମମାନଙ୍କୁ ଦେବା ପାଇଁ ରାଜି ହେବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖାଲି ଦୁଃଖରେ ପ୍ରଭୁଙ୍କୁ ଖୋଜିବା, ସୁଖ ହେଲେ ଆମେ ଛାଡ଼ିଦେବା, ସେଇଟା କେବେ ବି ଚିନ୍ତା କରନ୍ତୁ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଏ ବାକ୍ୟ ଏଥିପାଇଁ କହିଲି, ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି, ଆମେ କାହିଁକି ପ୍ରଭୁଙ୍କ ପାଖରେ ନ ଯିବା? କାହିଁକି ଆମେ ପ୍ରଭୁଙ୍କୁ ଗ୍ରହଣ କରିବା ନାହିଁ? କାହିଁକି ଆମେ ପ୍ରଭୁଙ୍କୁ ପଛରେ ଯିବା ନାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବେଲ ବହୁତ ସୁନ୍ଦର ସୁନ୍ଦର ବାକ୍ୟ ଲେଖା ଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ, ଉଦ୍ଧାର ପାଆନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏଇ ଅଳ୍ପ ଶିକ୍ଷାରୁ ଯଦି ଭଲ ଲାଗେ, ଆପଣମାନେ ଏ ଭିଡ଼ିଓରେ କମେଣ୍ଟ କରିକି ଜଣାଇବେ ଭଲ ଲାଗିଲା କି ନାହିଁ ମେସେଜଟା। କେଉଁଠୁ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିବେ। କେବଳ ମୁଁ ଆପଣମାନଙ୍କ ପାଇଁ ମୁଁ ଏ ମେସେଜ ନେଇକି ଆସିଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତେ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କ ପାଇଁ ମୁଁ ଏ ବାକ୍ୟ, ସୁନ୍ଦର ବାକ୍ୟ ନେଇକି ଆସୁଛି। ଏଇ ବାକ୍ୟ ଅଳ୍ପ ବାକ୍ୟରୁ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଛୋଟ ବାକ୍ୟରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତମେ ଏଇ ସୁନ୍ଦର ବାକ୍ୟ ଦେଲ ଆମମାନଙ୍କୁ। ପ୍ରଭୁ, କିଛି ନହେଲେ ମଧ୍ୟ ପ୍ରଭୁ, ମୁଁ କିଛି ଆଉ ଯେତିକି ବି ୟୁଟ୍ୟୁବରେ ଦେଖୁଛନ୍ତି ପ୍ରଭୁ, ସେମାନଙ୍କୁ ମୁଁ ପ୍ରଭୁ କିଛି କହିବା ପାଇଁ ଚାହିଁଲି ପ୍ରଭୁ, କିଛି କହିଛି ପ୍ରଭୁ, ଆଉ ଏ ବିଷୟ ସମସ୍ତେ ବୁଝିପାରିବେ, ସମସ୍ତେ ଜାଣିବେ। ପ୍ରଭୁ, ତମେ ସାହାଯ୍ୟ କର, ଏ ବାକ୍ୟ ଅନୁସାରେ ପ୍ରଭୁ ଚାଲିବେ। ହଁ ପ୍ରଭୁ ଯୀଶୁ, ଆଉ ତମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ଆଗକୁ ମଧ୍ୟ ଏମିତି ହିଁ ଛୋଟ ଛୋଟ ବାକ୍ୟ ନେଇକି ମୁଁ ଆସିବି ପ୍ରଭୁ। ସମସ୍ତେ ମଧ୍ୟ ସେ ମୋ ବାକ୍ୟକୁ ଶୁଣିପାରିବେ। ପ୍ରଭୁ, ତମେ ସାହାଯ୍ୟ କର ପ୍ରତ୍ୟେକ କ୍ଷେତ୍ରରେ। ପ୍ରଭୁ, ଆମ ସଙ୍ଗରେ ରହିଲ, ରହୁଛ ପ୍ରଭୁ, ଆଗକୁ ମଧ୍ୟ ରହିବ ପ୍ରଭୁ। ପ୍ରାର୍ଥନାକୁ ତମେ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ମସିକି।